ଏଣିକି ଆରଟିଓରେ ଦେଖିବାକୁ ମିଳିବନି ଲମ୍ବା ଧାଡ଼ି। ଅନଲାଇନ୍ ପୋର୍ଟାଲରେ ମିଳିବ ସବୁ ସେବା। ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ଏନ୍ଏସ୍ଆଇସି ସହ ଏସ୍ଟିଏର ହୋଇଛି ଏମ୍ଓୟୁ। 5ଟି ଅଧୀନକୁ ଆସିବା ପରେ ରାଜ୍ୟ ପରିବହନ ବିଭାଗରେ ଆସିଛି ଅନେକ ପରିବର୍ତ୍ତନ। ସାଧାରଣ ଲୋକ କିଭଳି କୌଣସି ସେବା ପାଇଁ ଅଯଥା ଖର୍ଚ୍ଚାନ୍ତ କିମ୍ବା ସମୟ ନଷ୍ଟ କରିବେ ନାହିଁ, ସେ ନେଇ ନିଆଯାଇଛି ଅନେକ ପଦକ୍ଷେପ। ଏନେଇ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଜରିଆରେ ସେବା ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀ ଓ ଭୁବନେଶ୍ୱର ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ଏହାକୁ ଲାଗୁ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏ ବ୍ୟବସ୍ଥା ଲାଗୁ ହେବ।
ଯେଉଁ ସ୍ମାର୍ଟ କ୍ୟୁ ସିଷ୍ଟମ୍ ଗୋଟେ କରିବୁ, ସେଥିରେ ଲୋକ ଆଗୁଆ ସ୍ଲଟ୍ ବି ବୁକିଂ କରିପାରିବ, ସିଧାସଳଖ ଆରଟିଓ ଅଫିସରେ ଆସିଲେ ମଧ୍ୟ କରିପାରିବ। ପ୍ଲସ୍ ସେ ତାଙ୍କର କେତେ ସମୟ ପରେ ତାଙ୍କ ସେବାଟା ତାଙ୍କୁ ମିଳିବ କ୍ୟୁ ଅନୁସାରେ, ସେଇଟା ଗୋଟେ ଆମର ପ୍ରେଡିକ୍ଟିଭ୍ ସିଷ୍ଟମ୍ ରହିବ। ଲୋକକୁ ବାରମ୍ବାର ସେ ଜାଣିପାରୁଥିବ ଯେ ମୋର ମନେ କରନ୍ତୁ ଆଉ 30 ମିନିଟ୍ ପରେ ଅଛି, ସେ ତା ଭିତରେ ଆମ ଅଫିସରେ ନ ବସି ସେ ତାର ଅନ୍ୟଠି ନିଜ କାମ କରିକି ମଧ୍ୟ ଆସିପାରିବେ। ଆଉ ଡିସପ୍ଲେ ସିଷ୍ଟମ୍ ରହିବ, କେଉଁ କାଉଣ୍ଟରରେ କେତେ ଚାଲିଛି, ଟୋକନ୍ ନମ୍ବର ସେସବୁ ଡିସପ୍ଲେ ରହିବ।
ଏହି ସେବା ଲାଗୁ ହେଲେ ଯାନବାହନ ସମ୍ପର୍କିତ ବିଭିନ୍ନ ସେବା ଲୋକେ ଅନଲାଇନରେ ପାଇପାରିବେ। ବ୍ୟାଙ୍କ ଭଳି ଆରଟିଓରେ ମଧ୍ୟ ଟୋକେନ୍ ବ୍ୟବସ୍ଥା ରହିବ। ଅନଲାଇନରେ ସ୍ଲଟ୍ ବୁକିଂ କରି ନିଜ ନିର୍ଦ୍ଧାରିତ ସମୟରେ ଆସିବେ ଆବେଦନକାରୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସଡ଼କ ସୁରକ୍ଷା ସମିତି ଓ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଗୁଡ଼ାଏ ଲୋକଙ୍କର ସମୟ ଯାଉଥିଲା ଆସିକରି ସ୍ଲଟ୍ ବୁକିଂ କରିବାକୁ ଏବଂ ଲାଇନ୍ରେ ବି ଛିଡ଼ା ହେଇକରି ରହିବା ପାଇଁକି। କାରଣ ବର୍ତ୍ତମାନ ସବୁ ଜିନିଷ ଯେତେବେଳେ ସ୍ମାର୍ଟ ହେବାକୁ ଯାଉଛି, STA ବର୍ତ୍ତମାନ ସ୍ମାର୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅପଗ୍ରେଡ଼େସନ୍ କରିଛନ୍ତି, ଯାହାଫଳରେ କି ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ଯେମିତି ବ୍ୟାଙ୍କରେ ଟୋକନ୍ ବ୍ୟବସ୍ଥା ହେଇଛି, ସେମିତି ନିର୍ଦ୍ଦିଷ୍ଟ ସମୟରେ ସେଇ ଲୋକ ଆସିବେ, ଆସିଲେ ତାଙ୍କର DL test ହେବ, ଅନ୍ୟାନ୍ୟ କାମ ହେବ, ଯାହାଫଳରେ କି RTO ଅଫିସରେ ଭିଡ଼ କମିବ।
ଆଗରୁ କ'ଣ ଆମକୁ ବହୁତ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା ଯେତେବେଳେ ଯାଉଥିଲୁ, ପ୍ଲସ୍ ଦଲାଲଙ୍କ ଦାରୁଭାବ ବହୁତ ଥିଲା। ଏଇଟା ଯେଉଁ ହେଲା ପରେ ଗଭର୍ଣ୍ଣମେଣ୍ଟ ଯେଉଁ କଲା, ମୁଁ ଭାବୁଛି ଏଇଟା ଭଲ ହେବ। ଏକ ତ ଟାଇମ୍ ସେଭ୍ ହେବ, ପ୍ଲସ୍ ଟୋକେନ୍ ସିଷ୍ଟମ୍ ଯେଉଁ କଲା, ଯେଉଁ ସମୟରେ ଆମକୁ ଡକା ହେଇଥିବ ସେଇ ସମୟରେ ଆମେ ଯିବୁ, ଆମ କାମଟା କରିକି ପଳେଇ ଆସିବୁ। ତ ଆଗ ଅପେକ୍ଷା ଏଇଟା ଟିକେ ଭଲ ହେବ।
ଆଗକୁ ପରିବହନ ସେବାର ଅଧିକ ସରଳୀକରଣ କରାଯିବା ସହ ପେପରଲେସ୍ ଓ ଡିଜିଟାଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ସାହୁଙ୍କ ସହ ସମ୍ବିତ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।